ହ୍ୟାଲୋ ଷ୍ଟୁଡେଣ୍ଟସ୍, 10th SCBର ଫୋର୍ଥ ଚାପ୍ଟର ଆମେ ଡିସ୍କସନ୍ କରୁଥିଲେ କାର୍ବନ ଓ ଏହାର ଯୌଗିକ ବିଷୟରେ। ଆଜି ଆମେ କଣ୍ଟିନ୍ୟୁ କରିବା ଆଗକୁ। ହାଇଡ୍ରୋକାର୍ବନ ବିଷୟରେ ପ୍ରଥମେ ଜାଣିବା। ହାଇଡ୍ରୋକାର୍ବନ, ଆଚ୍ଛା, ଏ ହାଇଡ୍ରୋକାର୍ବନ୍ସ ମିନ୍ସ କ'ଣ ହେଇପାରିବ ନା, ହାଇଡ୍ରୋଜେନ୍ ଆଉ କାର୍ବନ ମିଶିକି ଗୋଟେ ଯୌଗିକ ସୃଷ୍ଟି କରିବେ, ତାଙ୍କୁ କୁହାଯାଏ ହାଇଡ୍ରୋକାର୍ବନ। କିଏ କିଏ? ହାଇଡ୍ରୋଜେନ୍ ଆଉ କାର୍ବନ ମିଶିକିରି ଯୌଗିକ ସୃଷ୍ଟି କରିବେ। ସେମାନେ କେମିତି ସୃଷ୍ଟି ହୁଅନ୍ତି ନା ଚେନ୍ ଆକାରରେ ସୃଷ୍ଟି କରନ୍ତି। ଆମେ ପ୍ରିଭିୟସ୍ କ୍ଲାସ୍ରେ ବୁଝିଥିଲେ, ତମେ ଚେନ୍ ଆକାରରେ କରିପାରିବ। ଏବଂ ତାଙ୍କ ଭିତରେ ସିଙ୍ଗଲ ବଣ୍ଡ ଅଛି କି ଡବଲ ବଣ୍ଡ ଅଛି କି ଟ୍ରିପଲ ବଣ୍ଡ ଅଛି, ସେଇ ଜିନିଷଟା ଆମେ ଦେଖିବା। ତ ଆମେ ଏ ହାଇଡ୍ରୋକାର୍ବନକୁ ତିନିଟା ପାର୍ଟରେ ବିଭକ୍ତ କରୁଛେ, ଆଲକେନ୍, ଆଲକିନ୍, ଆଲକାଇନ୍। ବୁଝିବାକୁ ଚେଷ୍ଟା କର, ତିନିଟା ପାର୍ଟରେ ଆମେ ବିଭକ୍ତ କରୁଛେ ଯେ ଆଲକେନ୍, ଆଲକିନ୍, ଆଲକାଇନ୍। ଏଠି ଆଲ୍କ କମନ୍ ଆସୁଛି ନା ନାହିଁ? Alk means number of carbon, ମନେ ରଖିବ ନମ୍ବର ଅଫ୍ କାର୍ବନ ମାନେ ଗୋଟାଏ କାର୍ବନ ଥିଲେ ତାଙ୍କୁ କ'ଣ କୁହାଯାଏ? ମିଥ୍। ଦୁଇଟା କାର୍ବନ ଆସିଲେ ଇଥ୍, ତିନିଟା କାର୍ବନ ଆସିଲେ ପ୍ରୋପ୍, ସେମିତି ବ୍ୟୁଟ୍, ପେଣ୍ଟ, ହେକ୍ସ, ହେପ୍ଟ। ଠିକ ଅଛି। ତ alk means number of carbon. ମୁଁ ମନେକର ଗୋଟେ ଏକ୍ଜାମ୍ପଲ୍ ନେବି, ଚାରିଟା କାର୍ବନ ନେଲେ ତ ତାର ଫିଲ୍ଅପ୍ କରିବା ପାଇଁ ସେମାନେ କ'ଣ ଥିଲେ? ଟେଟ୍ରା କୋଭାଲେନ୍ସି, ମାନେ ତାର ଚାରିପଟେ ରଖିଥିବେ ନା ନାହିଁ, ହାଇଡ୍ରୋଜେନ୍ ଲାଗିକି ରହିଥାଏ, ହାଇଡ୍ରୋଜେନ୍ ସାଙ୍ଗରେ ହିଁ ସେ ରହିଥାଏ ସବୁବେଳେ। ସେମାନେ ଦି ଜଣ ବେଷ୍ଟ ଫ୍ରେଣ୍ଡ। ତାହେଲେ ଚାରିଟା କାର୍ବନ ଆସିଲା, ତା ନାଁ କ'ଣ ଥିଲା? Meth, eth, prop, but. But N ଆସିଲା ମାନେ ବ୍ୟୁଟେନ୍। ତାହେଲେ ମନେ ରଖିବ ପିଲାମାନେ, ଆଲକେନ୍ର ସୂତ୍ର ହେଉଛି CnH2n+2, ମାନେ CN କାର୍ବନ ହେଉଛି ଛଅଟା, ସରି କାର୍ବନ କେତେଟା ଏଠି? 1 2 3 4ଟା। C2H କେତେଟା ଲେଖା ହେଲା? 2N, 2 2 ଗୁଣନ 2, N ଜାଗାରେ ଏଠି 2 ପଡ଼ିଲା ନା ନାହିଁ, ପ୍ଲସ୍ 2 ହେଲା କେତେ? C2 2 ଦୁଣେ 4 ପ୍ଲସ୍ 2, 2 ଦୁଣେ ସରି 2 ଦୁଣେ 4 ପ୍ଲସ୍ 2 6। ହଁ, ସରି ଆମେ ପୁରା ଭୁଲ କରିସାରିଲେଣି। କାର୍ବନ ଏଠି ଚାରିଟା ଅଛି, 1 2 3 4ଟା, ତ ଏନ୍ ଜାଗାରେ ଆମେ ନମ୍ବର ଅଫ୍ କାର୍ବନ ଲେଖିଲେ ଚାରିଟା, ତାହେଲେ ଏଇଟା ହେବ କେତେ? 2N means 2 ଗୁଣନ 4, 2 ଚଉ 8 ପ୍ଲସ୍ 2 10। ତାହେଲେ ଦେଖ 1 2 3 4 5 6 7 8 9 10। ତାର ନାଁ କ'ଣ ନା ସାର୍ ଆଲକେନ୍, ଏଇଟା ଆଲକେନ୍ ଗ୍ରୁପର, ତା ନାଁଟା ହେଉଛି ବ୍ୟୁଟେନ୍। ତମେ ସେମିତି ଅଲଗା ବି ନେଇପାରିବ, ଦୁଇଟା କାର୍ବନ ନିଅ, ତାହେଲେ ଏଠି ସି କେତେଟା? ଦୁଇଟା, ଏଚ୍ କେତେଟା? 2n plus 2, 2 2 4 2 6 ହେବ, C2H6। ଦେଖ 1 2 3 4 5 6, ତାହେଲେ ଆର ନାଁ କ'ଣ ହେବ? ମିଥ୍ ଇଥ୍ ଇଥେନ୍, କାହିଁକିନା ଇଏ ଆଲକେନ୍ ଗ୍ରୁପର, ଇଏ ଥିଲା ଆଲକେନ୍। ଦେନ୍ ଆଲକିନ୍ର ସୂତ୍ର ସେମିତି CnH2n। ଦେଖ କେମିତି ହେବ। ହଁ, ଏଠି ଦେଖ କାର୍ବନ କେତେଟା ରହିଲା ନା ଚାରିଟା, C4H2n ଲେଖିଛି, 2 ଗୁଣନ 4 କେତେ ହେଲା? 8 ହେଲା ନା ନାହିଁ? C4H8। ଏଠି ମୋର କେତେଟା ହେବା କଥା? 1 2 3 4 5 6 7 8। କିନ୍ତୁ ଏ ଦୁଇଟା ଘର ବାକି ରହିଯାଉଛନ୍ତି। ଏମାନେ କ'ଣ କରିବେ ମନେ ରଖିବ, ଇଏ ତ କେବେ ବି ଏକା ରହିପାରିବେନି, ତ ଏଠି ଇଏ ଡବଲ ବଣ୍ଡ ସୃଷ୍ଟି କରିଦିଅନ୍ତି, ସେୟାର କରିଦିଅନ୍ତି, ଏ କାର୍ବନ ଆଉ ଏ କାର୍ବନ ଭିତରେ ସେୟାର ହେଇଯାଏ। ତାହେଲେ କେତେଟା ହେଲେ ଦେଖ, ଏଠି ଡବଲ ବଣ୍ଡ ହେଇଗଲା ମାନେ ଇଏ 2 1 2 4, ଇଏ 2 1 3 1 4, ଦେନ୍ ଏମାନଙ୍କ ପାଖରେ ଚାରିଟା, ଆଙ୍କ ପାଖରେ ଚାରିଟା।
ତ ଇଏ କେତେଟା କାର୍ବନ ଅଛି? 1, 2, 3, 4, meth, eth, prop, but, then but, ଏଠି ଲାଗିଲେ ଇନ୍ ଲାଗିଛି, ଦେନ୍ ବ୍ୟୁଟିନ୍, ପ୍ରୋପିନ୍, ବ୍ୟୁଟିନ୍, ପେଣ୍ଟିନ୍। ଠିକ ଅଛି। ଏବେ ଆସିବା ଆଲକାଇନ୍ ଉପରେ। ଆଲକାଇନ୍ର ସୂତ୍ର ସେମିତି CnH2n-2। ଆର ଏକ୍ଜାମ୍ପଲ୍ ନେବା। ପିଲାମାନେ ଘରେ ପ୍ରାକ୍ଟିସ୍ କରିବ, ବୁଝିପାରିବ, ନହେଲେ ବହୁତ ହଇରାଣ ହେଇଯିବ। ଦେଖିଦିଅ ଭାଇ, CN, C ଅଛି ଚାରିଟା, H ଅଛି କେତେଟା? 2n, 2n ଜାଗାରେ 4, 4 ଦୁଣେ 8, 8 ମାଇନସ୍ 2 କେତେ? 6। ଆଜ୍ଞା C ଚାରିଟା ଲେଖିଦେଇଛି, ତାହେଲେ H ମୋତେ ଆଜ୍ଞା 6ଟା ଲେଖିବାକୁ ପଡ଼ିବ। ତାହେଲେ ମୁଁ କ'ଣ କରିବି? ଏଠି ଯଦି ମୁଁ ଟ୍ରିପଲ୍ ବଣ୍ଡ କରିଦେବି, ଏଠି ଯଦି ଟ୍ରିପଲ୍ ବଣ୍ଡ କରିଦେଲି, ମୋର ଦେଖ ଏବେ କେତେଟା ହେଲା H? ଏ ସି ର ତିନିଟା ଚାରିଟା କାର୍ବନ ହେଇଗଲା, ଚାରିଟା ହାଇଡ୍ରୋଜେନ ଲାଗିଲା। ଏ ସି ର କେତେଟା? 1, 1, 3, 1, 4। ଏ ସି ର ସେମିତି 3, 1, 4, ଆଉ ଏ କାର୍ବନର ତିନିଟା 1 ଚାରିଟା ହେଇଗଲା। ତାହେଲେ କାର୍ବନ ଅଛି ଚାରିଟା, ଏଚ୍ କେତେଟା? 1, 2, 3, 4, 5, 6, 6ଟା। ତାହେଲେ ଆ ନାଁ କ'ଣ ହେବ? Meth, eth, prop, but, yne, butyne, propyne, alkyne। ଯେମିତି ଆଲକାଇନ୍ ଅଛି ସେମିତି ମିଥାଇନ୍, ପ୍ରୋପାଇନ୍, ବ୍ୟୁଟାଇନ୍। ଇଏ ଥିଲା ପିଲାମାନେ ହାଇଡ୍ରୋକାର୍ବନ ବିଷୟରେ ଆମେ ଜାଣିଲେ। ମନେ ରଖିବାର ସୂତ୍ରଟା, ଆଲକେନ୍ର ସୂତ୍ର ହେଉଛି CnH2n+2, ଆଲକିନ୍ର CnH2n, ଆଲକାଇନ୍ର CnH2n-2। ଏବେ ଜାଣିବା କେମିକାଲ ପ୍ରପର୍ଟିଜ ଅଫ୍ ହାଇଡ୍ରୋକାର୍ବନ ବିଷୟରେ। କେମିକାଲ ପ୍ରପର୍ଟିଜ କାହାର? ହାଇଡ୍ରୋକାର୍ବନର। ଆକୁ ଆମେ ଚାରି ଭାଗରେ ବିଭକ୍ତ କରୁଛେ, ମନେ ରଖିବ ପିଲାମାନେ। ଫାଷ୍ଟ କମ୍ବସନ୍, ଜଳିବା। ପିଲାମାନେ ତମେ ଟିକେ ଓଡ଼ିଆରେ ବହିରୁ ଦେଖିକି ଲେଖିବାକୁ ଚେଷ୍ଟା କରିବ, ତମକୁ ବୁଝିବାକୁ ସହଜ ହେବ। ମୁଁ ଇଂଲିଶରେ ଲେଖୁଛି ଏଥିପାଇଁ ତମକୁ ଫ୍ୟୁଚରରେ କେବେ ବି ଅସୁବିଧା ହେବନି, ସାର୍ କ'ଣ କହିଥିଲେ, ତାର ଓଡ଼ିଆ ମିନିଂ କ'ଣ। ଠିକ୍ ଅଛି, ତମେ ଓଡ଼ିଆରେ ବେଶୀ ଆକ୍ୱାଣ୍ଟେଡ଼ ହୁଅନି, ଇଂଲିଶ ୱିଥ୍ ଓଡ଼ିଆରେ ବୁଝିବାକୁ ଚେଷ୍ଟା କରିବ। ଠିକ୍ ଅଛି। କମ୍ବସନ୍ ପରେ ଆଡ଼ିସନ୍, ସବଷ୍ଟିଟ୍ୟୁସନ୍, ଲାଷ୍ଟରେ ଅକ୍ସିଡେସନ୍, ଜାରଣ। ବୁଝିପାରୁଥିବ ତମେ, ଇଏ ହେଉଛି ଦହନ ବା ଜଳିବା, ଇଏ ଆଡ଼୍ ହେବା। ସବଷ୍ଟିଟ୍ୟୁସନ୍ ମାନେ ଗୋଟେ ଜିନିଷ ଅଛି ତାକୁ କାଢ଼ିକି ଆଉ ଗୋଟେ ଜିନିଷକୁ ମୁଁ ସେଥିରେ ଆଡ଼୍ କରିବି। ଅକ୍ସିଡେସନରେ କ'ଣ ହୁଏ ନା ଜାରଣ ହୁଏ। ଜାରଣ ମାନେ ଅମ୍ଳଜାନ ମିଶିଥାଏ। ଦେଖ ଗୋଟା ଗୋଟା କରି ବୁଝିବା। ଫାର୍ଷ୍ଟ ଆସିଲା କମ୍ବସନ୍। କମ୍ବସନ୍ ମିନ୍ସ ଜଳିବା ବା ଦହନ। କିଏ ଜଳେ? ଏଠି ତ ଆମେ ଦେଖିବା ଯେ ହାଇଡ୍ରୋକାର୍ବନଟା କେମିତି ଜଳିଲେ ବା ଅକ୍ସିଜେନ ସଂସ୍ପର୍ଶରେ। ଆଚ୍ଛା, ଅଷ୍ଟମ କ୍ଲାସରେ ତମେ ଦହନ ଶିକ୍ଷାରେ କ'ଣ ପଢ଼ିଥିଲ ଯେ ଯେକୌଣସି ମାନେ ହାଇଡ୍ରୋକାର୍ବନ ମିନ୍ସ ମାନେ କ'ଣ? କୋଇଲା, ପେଟ୍ରୋଲ, ଡିଜେଲ ତମେ ଘଷି ନେଇପାରିବ, କାଠ ନେଇପାରିବ, କୋଇଲା ନେଇପାରିବ, ଏଇମାନେ ସମସ୍ତେ କ'ଣ ହାଇଡ୍ରୋକାର୍ବନ ମାନେ ଜଳିବାରେ ସାହାଯ୍ୟ କରିଥାନ୍ତି। ଯେତେବେଳେ ଜଳନ୍ତି କାହା ଉପସ୍ଥିତିରେ ଜଳନ୍ତି ନା ଅକ୍ସିଜେନ ଉପସ୍ଥିତିରେ ଜଳନ୍ତି ନା ନାହିଁ? ତ ଅକ୍ସିଜେନ ଉପସ୍ଥିତିରେ ଜଳିଲେ ସେ କ'ଣ ଦିଅନ୍ତି? ଲାଇଟ୍ ଦିଅନ୍ତି, ପ୍ରଥମ କଥା ହେଲା। ଦେନ୍ ହିଟ୍ ବାହାରିଥାଏ। ଠିକ୍ ଅଛି, ସେଇ ଜିନିଷ ଆମେ ଦେଖିବା। କମ୍ବସନ୍ ମିନ୍ସ ଦହନ କେତେବେଳେ ହୁଏ? ମନେକର ହାଇଡ୍ରୋକାର୍ବନର ପ୍ରଥମେ ଆମେ ଜାଣିଛେ CH4 କାହା ଉପସ୍ଥିତିରେ ଜଳିଲା ନା ଅକ୍ସିଜେନ ଉପସ୍ଥିତିରେ ଜଳିଲା, ରେଜଲ୍ଟ ବାହାରିଲା କାର୍ବନ ଡାଇଅକ୍ସାଇଡ ଗ୍ୟାସ୍, ପାଣି ବାହାରେ, ହିଟ୍ ବାହାରେ ଆଣ୍ଡ ଲାଇଟ୍ ବାହାରେ। ଇଏ ହେଉଛି କମ୍ବସନ୍ ରିଆକ୍ସନ୍ ବା କେମିକାଲ ପ୍ରପର୍ଟି ହାଇଡ୍ରୋକାର୍ବନର। କମ୍ବସନରେ କ'ଣ ହୁଏ ନା ମିଥେନ୍ ଗ୍ୟାସଟା ଯଦି ଅକ୍ସିଜେନ ଉପସ୍ଥିତିରେ ଜଳିଲା, କାର୍ବନ ଡାଇଅକ୍ସାଇଡ ଗ୍ୟାସ୍ ଦେଲା, ପାଣି ଦେଲା, ହିଟ୍ ଦେବ ଆଉ ଲାଇଟ୍ ଦେବ। ଏତିକି ଥିଲା ଜିନିଷ। ସେକେଣ୍ଡ ଆସିଲା ଆଡ଼ିସନ୍, ଗୋଟେ ଜିନିଷ ଆଡ଼୍ ହେବ। ଆଚ୍ଛା, ଗୋଟେ ଜିନିଷ କହିବାକୁ ତ ମୁଁ ଭୁଲିଗଲି। ଆମେ ପଢ଼ିଥିଲେ କି ଆଲକେନ୍, ଆଲକିନ୍, ଆଲକାଇନ୍।
ଇଏ ହେଉଛି ସାଚୁରେଟେଡ୍, ଏ ଦୁଇ ଜଣ ହେଉଛନ୍ତି ଅନସାଚୁରେଟେଡ୍। ମାନେ ଏ ଦୁଇ ଜଣଙ୍କ ପାଖରେ କାର୍ବନ ମାନେ କିଛି ଏକ୍ସଟ୍ରା ଜିନିଷ ଆଡ଼୍ ହେବାକୁ ପଡ଼ିଥାଏ। ଯେମିତିକି ଆଡ଼ିସନ୍ ମାନେ ମନେକର ମୁଁ ନେଲି ଗୋଟେ ଏକ୍ଜାମ୍ପଲ୍, ଇଏ ଡବଲ ବଣ୍ଡ ହେଇଛି, ତ ଡବଲ ବଣ୍ଡ ଟ୍ରିପଲ ବଣ୍ଡ କେଉଁଠିରେ ଲାଗୁଥିଲା ନା ଏଇ ଆଲକିନ୍ ଆଉ ଆଲକାଇନ୍ରେ ଲାଗୁଥିଲା ନା ନାଇଁ? ଡବଲ ବଣ୍ଡ ଟ୍ରିପଲ ବଣ୍ଡ ଆଲକିନ୍ରେ ତ ସମସ୍ତେ ଫିଲ୍ଅପ୍ ହେଇଯାଉଥିଲେ, ଚାରିପଟେ ତାର ଚାରିଟା ଫିଲ୍ଅପ୍ ହେଇଯାଉଥିଲେ। ଆମେ ଏଠୁ ଏଠି ସବଷ୍ଟିଟ୍ୟୁସନ୍ କାହିଁ କରିବା? ଏଠୁ ଗୋଟେ କାଢ଼ିକି ଆଉ ଗୋଟେ ଜିନିଷକୁ କାହିଁ ପୁରେଇବା? ବା ଏଠି ଗୋଟେ ଜିନିଷ ନାହିଁ, ଏଠି ଆମେ ଏଇଟା ଯଦି ମନେକର ନାହିଁ, ଏଠି ଡବଲ ବଣ୍ଡ ଆମେ କାହିଁକି ଦେବା? ଆଲକେନ୍ ତ ଠିକ୍ ଥିଲା, ଏଇ ଦୁଇ ଜଣ ଯେହେତୁ ନଥିଲେ ଆଙ୍କୁ କୁହାଯାଏ ଅନସାଚୁରେଟେଡ୍। ଏବେ ଦେଖ, ଏଠି ହାଇଡ୍ରୋଜେନ୍ ଅଛି, ହାଇଡ୍ରୋଜେନ୍ ଅଛି, ଏଠି ଦୁଇଟା ବଣ୍ଡ ଲାଗିଛି, ତାହେଲେ ଏଇ ଚାରିଟା ହେଇଯାଇ ସତ, କିନ୍ତୁ ଆମକୁ ଏଠି ଦରକାର କେତେଟା? ଗୋଟେ ଗୋଟେ ହାଇଡ୍ରୋଜେନ୍ ଦରକାର ନା ନାହିଁ? ତାହେଲେ ଆମକୁ ଦୁଇଟା ହାଇଡ୍ରୋଜେନ୍ ଦରକାର। ଠିକ୍ ଅଛି, ଆଡ଼ିସନ୍ ଆମେ କରୁଛେ, ତାହେଲେ ସି କେତେଟା ହେଲା ନା ସି ଦୁଇଟା, ଏଚ୍ କେତେଟା? 1 2 3 4 2 6, କମ୍ପ୍ଲିଟ୍ ହେଇଗଲା। ଆଡ଼ିସନ୍ରେ ଏମିତି ହୁଏ। ହଁ, ଆଉ ଗୋଟେ କଥା ହେଲା, ଇଏ ମନକୁ ମନ ହାଇଡ୍ରୋଜେନଟା ଆଡ଼୍ ହେବନି, ଜଣଙ୍କ ପ୍ରେଜେନ୍ସରେ ହୁଏ। ସେ ହେଉଛି ନିକେଲ ଆଉ ପାଲାଡ଼ିୟମ୍, NI ଆଉ PD, ଆଙ୍କ ପ୍ରେଜେନ୍ସରେ ଏ H2ଟା ଆଙ୍କ ସାଙ୍ଗରେ ଆସି ମିଶିପାରିବ, ଯାହାକି ସୃଷ୍ଟି ହେବ C2H6। ଇଏ ଥିଲା ଆଡ଼ିସନ୍। ଏବେ ଜାଣିବା ସବଷ୍ଟିଟ୍ୟୁସନ୍। ସବଷ୍ଟିଚ୍ୟୁଟ୍ ହେବ ମାନେ ଏକ୍ସଚେଞ୍ଜ ହେବ। ଯେମିତିକି ମୁଁ ମନେକର ଏକ୍ଜାମ୍ପଲ୍ ନେଲି, ନାଇଁ, H H H, ଏଠି କ୍ଲୋରିନ୍ଟା କହୁଛି ମୁଁ ସବଷ୍ଟିଟ୍ୟୁସନ୍ ମାନେ ସବଷ୍ଟିଚ୍ୟୁଟ୍ ହେବି, ଏଚ୍ଟାକୁ କାଢ଼ିଦେବି, ମୁଁ ନିଜେ ସେ ଜାଗାରେ କ୍ଲୋରିନ୍ ରହିବି କହୁଛି। କ୍ଲୋରିନ୍କୁ ମୁଁ ଏମିତି ବି ଲେଖିପାରିବି Cl ଆଉ Cl। ତାହେଲେ ବାହାରିବ କ'ଣ? ଏ ଜାଗାରେ ଏଚ୍ ଏଠି ଲାଗିଯିବ, ଏ ଏଚ୍ଟା ଯାଇକି ଆ ସାଙ୍ଗରେ ମିଶିଯିବ, ତାହେଲେ କେତେ ହେବ? CH3Cl plus HCl। ଦେଖ, ସି ଲାଗିଲା 1 2 3 H H3, ଦେନ୍ HCl ଯାଇକି ଆ ସାଙ୍ଗରେ ମିଶିଗଲା, ମାନେ CH3Cl plus HCl। କିନ୍ତୁ କ୍ଲୋରିନ୍ ଆମ ପାଖରେ ସଫିସିଏଣ୍ଟ ଅଛି। ଯେପର୍ଯ୍ୟନ୍ତ କ୍ଲୋରିନ୍ ଏ ଜାଗାଟା ସମ୍ପୂର୍ଣ୍ଣ ଅଧିକାର ନ କରିଛି ସେ ଛାଡ଼ିବନି, ସବୁ ଜାଗାରେ କ୍ଲୋରିନ୍ ରହିବ। ତାହେଲେ ପୁଣି କ'ଣ ଲେଖିବା? ଦେଖ, CH3Cl, CH3Cl ସାଙ୍ଗରେ ଆମ ପାଖରେ ପୁଣି କ୍ଲୋରିନ୍ ଅଛି, ମିଶିଲା, କ'ଣ ହେବ ନା CH2, ଏଠି H3 ଥିଲା, ଏଠି H4 ଥିଲା, ଗୋଟାଏ ପଳେଇଲା H3 ହେଇଗଲା, କାହିଁକିନା ଏଚ୍ଟା ଏଠି ପଳେଇଲା। ସେମିତି ଏଠି 2 ରହିବ, CH2 Cl2 plus HCl, ଏଚ୍ଟାକୁ ଏଠି ପଳେଇଲା। ପୁଣି CH2Cl2 plus Cl2 ବାହାରିଲା CHCl3 plus HCl। ପୁଣି ଏଇଟାକୁ ଆସିଲା CHCl3 plus Cl2, ମିଶିଲା ପରେ କିଏ ବାହାରିବ? ଏଚ୍ଟା ପୁଣି ଏପଟୁ ପଳେଇବ, ରହିଲା କିଏ? ଗୋଟେ Cl ଆ ସାଙ୍ଗରେ ମିଶିଗଲା, CCl4 plus HCl। ଆଉ ଅଛି ଏଠି ଏଚ୍। ତ ଇଏ ହେଉଛି ସବଷ୍ଟିଟ୍ୟୁସନ୍, ମାନେ ଇଏ କହିବ ମୁଁ ଏ କାର୍ବନ ସାଙ୍ଗରେ ଟୋଟାଲି ମିଶିଯିବି, ଦେନ୍ ଏ ହାଇଡ୍ରୋଜେନଟାକୁ ନେଇକି ଆ ସାଙ୍ଗରେ ମିଶେଇଦେବି, ତ ତା କାମ ସାରିଦେଲା, ସବଷ୍ଟିଚ୍ୟୁଟ୍ ହେଇଗଲା। ଇଏ ଥିଲା ସବଷ୍ଟିଟ୍ୟୁସନ୍। ଏବେ ଜାଣିବା ଅକ୍ସିଡେସନ୍ କ'ଣ, ଜାରଣ କ'ଣ। ଆର ଗୋଟାଏ ଏକ୍ଜାମ୍ପଲ୍ ଅଛି, ମୁଁ ତମକୁ ଲେଖିଦେଉଛି, ଦେଖ। C2H5OH CH3COOH କାହା ଉପସ୍ଥିତିରେ ନା K2Cr2O7 ଆଉ KMnO4। ମାନେ C2H5OH କୁ ଯଦି ମୁଁ ହିଟ୍ କରିବି, ଏଇଟା ହିଟ୍ କଲା ପରେ ଆଙ୍କ ପ୍ରେଜେନ୍ସରେ ଏ ଦୁଇ ଜଣଙ୍କର ବାହାରୁଛି କ'ଣ? Acetic acid, CH3COOH। ଇଏ ଥିଲା କେମିକାଲ ପ୍ରପର୍ଟି ଅଫ୍ ହାଇଡ୍ରୋକାର୍ବନ୍ସ। ଆଜିର ଲେକ୍ଚର ଆମେ ହାଇଡ୍ରୋକାର୍ବନ ବିଷୟରେ ଶିଖିଲେ। ତ ଆ ଉପରେ ଯଦି ତୁମର କିଛି ଡାଉଟ୍ ଅଛି, ମୋତେ କମେଣ୍ଟ କର। ମୁଁ ଜାଣିଛି କିଛିଟା ପିଲା ବୁଝିପାରୁନଥିବ, ତ ଯେତିକି ପର୍ଯ୍ୟନ୍ତ ନ ବୁଝିପାରୁଛ ବାରମ୍ବାର ଏ ଭିଡ଼ିଓ ଦେଖ, ତାହେଲେ ହିଁ ତୁମର ଫଣ୍ଡାମେଣ୍ଟାଲ କ୍ଲିୟର ହେବ। ଠିକ୍ ଅଛି? ଯଦି ବି କିଛି ଡାଉଟ୍ ରହୁଛି, ମୋତେ କମେଣ୍ଟ କଲେ ମୁଁ ଆ ପାଇଁ ଆଉ ଥରେ ଗୋଟେ ଭିଡ଼ିଓ ବନେଇବି।